ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my family. ସକାଳରେ କାମ ସାରି ଦେଇକି ଚାଲିଲି ମୁଁ ମନ୍ଦିର। ମନ୍ଦିରରୁ ଆସିଲା ପରେ କରିବା ଜଳଖିଆ କରିକି ରୋଷେଇବାସ କାମ ଆରମ୍ଭ କରିବା। ରୋଷେଇବାସ ସାରି ଦେଇକି ଆଜି ବହୁତ କାମ ଅଛି। ଆଜି ଘର ଟିକେ ଝଡ଼ାଝଡ଼ି କରିବାର ଅଛି। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି ବୋଲିକି, ତ ସେଥିପାଇଁ କି ପ୍ରିପାରେସନ୍ କରିବା। ଦେଖିବା, ଚାଲ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବା ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି। ଆଣ୍ଟି ଠିଆ ହେଇକି ତାଙ୍କ ସଜନା ଗଛକୁ ଦେଖୁଛନ୍ତି। ସଜନା ଗଛରେ କେତେଟା ଛୁଇଁ ହେଲା, କେତେଟା ଛୁଇଁ ହେଲେ ମୁଁ କାହିଁ ତୋଳିବି, ଆମର ପାଟି ବନିବ ଛୁଇଁରେ। ଆଜି ଆମର ବଢ଼ିଆ ଗୋଟେ, ମାନେ ଏଇ ଗରମ ଦିନ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ଟା ମୁଁ ଆଜି ବନେଇବି। ସେଇଟା କ'ଣ ଭାବିଲେ? କାଞ୍ଜି। କାଞ୍ଜି ବନେଇବି। ତେଣୁ କାଞ୍ଜି ବନେଇବି। ତେଣୁ ଦେଖନ୍ତୁ ମୁଁ ପ୍ରୋସେସ୍ କେମିତି। କାଲିର ଆମର ଅଛି ଭାତ ଟିକେ, ଭାତ, ପଖାଳ ଭାତ ଅଛି। ଭାବୁଛି ତାକୁ ଆଜି କାଞ୍ଜି ବନେଇଦେବି। ହେଇଠି କାଲିଠୁ ଭାତ ମୋର ବଞ୍ଚିକି ଅଛି କାଲିର, ସେ ଭାତରେ ମୁଁ କାଞ୍ଜି ବନେଇବି। ତା ପାଇଁ କାଟିକି ରଖିଦେଇଛି ମୁଁ ଏଠି ବାଇଗଣ, ଏଠି ଟମାଟୋ, କଖାରୁ ଆଉ ଏଠି କଞ୍ଚା ଲଙ୍କା, ଏସବୁ ପକାଇବି। ଦେଖନ୍ତୁ କେମିତି ବନାଉଛି ମୁଁ। ମୁଁ ଭାତଟା ଟିକେ ଗରମ ହେବାକୁ ବସେଇ ଦେଇଛି। ଭାତଟା ଗରମ ହେଇଗଲା ପରେ ଆ ଦେହରେ ଦେଇଦେବି ମୁଁ କାଟି ରଖିଥିବା ବାଇଗଣ, କଖାରୁ, ଟମାଟୋ ସବୁ ଦେଇଦେବି। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ଦେଇପାରିବେ। ଏଠି କାଞ୍ଜିରେ ମୁଁ ଦେବି ଆମ୍ବୁଲ। ସେଥିପାଇଁ ଆମ୍ବୁଲଟା ମୁଁ ବତୁରିକି ରଖିଦେଇଛି। ଆମ୍ବୁଲ ଦେଲେ ଟିକେ ଖଟା ଖଟା ଲାଗିବ, କାଞ୍ଜିଟା ବଢ଼ିଆ ଲାଗିବ। ଆପଣ ଆଗକୁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଭାତ ଆମର ଫୁଟିଗଲାଣି, ତା ଦେହରେ ଦେଇଦେବା ସବୁ ପରିବା ପତ୍ର ଯାହା ରଖିଥିଲି ମୁଁ କାଟିକି। ଦେଇଦେଲି ମୁଁ ତା ଦେହରେ ପରିବାରେ ମୋତେ ଟିକେ ଲୁଣ ଦେଇ, ହଳଦୀ ଟିକେ ଦେଇଦେଲି, ଯାଇକି କାଞ୍ଜିଟାର କଲର୍ ଟିକେ ମେଣ୍ଟେନ୍ ରହିବ। ଆଉ ଟିକେ ଲୁଣ ଦେଇଦେଲି ଭାଗ ମାପରେ। ଆକୁ ସିଝିବା ପାଇଁ ଛାଡ଼ିଦେବା, ଯାହାକି ବାଇଗଣ ଆଉ କଖାରୁ, ଟମାଟୋ ସବୁ ୟା ଭିତରେ ସିଝିଯିବ। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତ ବଘାରି ଦେଲେ ଗଲା। ପରିବା ମୋର ଅଧା ସିଝା ହେଇ ଆସିଲାଣି। ମୁଁ ୟା ଦେହରେ ମୁଁ ଅବିକା ଦେଇଦେବି ମୁଁ ଯେଉଁ ରଖିଥିଲି ଆମ୍ବୁଲଟେ ବତୁରେଇକି, ସେ ଆମ୍ବୁଲଟା ଅବିକା ଦେଇଦେବି। ଆମ୍ବୁଲଟା ଦେଇଦେବା, ଯାହାକି ଆମ୍ବୁଲଟା ଆପଣଙ୍କର କାଞ୍ଜି ସହିତ ଭଲ କରି ଫୁଟିଯିବ ଆଉ ଆମ୍ବୁଲର ଖଟାଟା ଆପଣଙ୍କର ଅନ୍ନ ସହିତ, ଇଏ କାଞ୍ଜି ସହିତ ମିଶିଯିବ। ଆକୁ ଆଗ ଫୁଟିବାକୁ ଛାଡ଼ିଦେବା। ଏଇଟା ଭଲ କରି ଫୁଟୁ ଆଉ ଟିକେ, ଆଉ ଟିକେ ପାଣି ମରିଯିବ। ତାପରେ ଆମେ ତାକୁ ବଘାରି ଦେବା। ମୁଁ କାଞ୍ଜିକୁ ବଘାରିବା ପାଇଁ ଦେଖନ୍ତୁ ଏଠି ରଖିଛି ଆମ୍ବ ଅଦା, ଆମ୍ବ କଷି ଅଦା, ଭୃସଙ୍ଗ ପତ୍ର, କିଛି ରସୁଣ। ବଘାରିବା ପାଇଁ ରେଡ଼ି କରିଦେଉଛି। ଏଠି ବସେଇ ଦେଇଛି, ମୁଁ ତା ଦେହରେ ତେଲ ଦେଇଦେବି। ଦେଇଦେବା ତେଲ। ତେଲ ଗରମ ହେଇଗଲାଣି, ମୁଁ ଦେଇଦେଲି ଶୁଖିଲା ଲଙ୍କା, ଦେଇଦେବି କିଛି ସୋରିଷ ଆଉ ଟିକେ ହେଙ୍ଗୁ। ତା ଦେହରେ ଦେଇଦେବି ମୁଁ କାଟି ରଖିଥିବା ରସୁଣ, ଆଉ ଭୃସଙ୍ଗ ପତ୍ର, ଅଦା। ବଘାର ଆମର ରେଡ଼ି ହେଇଗଲା, ଦେଇଦେବି ମୁଁ। ଦେଇଦେଇକି ଘାଣ୍ଟି ଦେବା ଆଉ ଟିକେ ଫୁଟିଆ ଛାଡ଼ିଦେବା, ଯାକି ତାପରେ ସ୍ମେଲଟା, ବଘରାର ସ୍ମେଲଟା ଦେହରେ ରହିଯିବ। ମାଇ କାଞ୍ଜି ରେଡ଼ି। ଅବି ଗରମ ଗରମ କାଞ୍ଜି ଖାଇବାକୁ ମଜା। ପଖାଳ, ବାଇଗଣ ଭର୍ତ୍ତା, କଲରା ଆଳୁ ଭଜା, କୋବି ଭଜା,